ପୋଲସରା ସହର ଉନ୍ନତି ଓ ବିକାଶର ସ୍ୱଚ୍ଛତା ପାଇଁ ସଦାସର୍ବଦା ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଛି ପୋଲସରା ଏନ୍ଏସି, ଯାହାକୁ ନେଇ ଆଜି ପୋଲସରା ସହର ଲୁଣିଘାଟ ଟ୍ରେନିଂ ସ୍କୁଲ ସାମ୍ନା ସଡ଼କ ପଥ ଉପରେ ପୋଲସରା ଏନ୍ଏସି ପକ୍ଷରୁ ପ୍ରଥମ କରି ସ୍ୱଚ୍ଛତାକୁ ନେଇ ଏକ ପଥଚାରୀ ବା ପଥଗିରି ଭଳି ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଭାବେ ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପରିବେଶର ସୁରକ୍ଷା ଓ ଏହାର କାର୍ଯ୍ୟକାରିତା ଉପରେ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ଯୁବପିଢ଼ିଙ୍କ ଦ୍ୱାରା ଆଦୃତ ହୋଇଥିବା ବିଭିନ୍ନ ଡ୍ରାମା, ଥିଏଟର, ଅତ୍ୟାଧୁନିକ ଡ୍ୟାନ୍ସ ଓ କଳା ସଂସ୍କୃତି ମଧ୍ୟରେ ଥିବା ଦାସକାଠିଆ ଏବଂ ଓଡ଼ିଶୀ ନୃତ୍ୟର ଭଳିକି ଭଳି ନୃତ୍ୟ କ୍ରୀଡ଼ା ପରିବେଷଣ ହୋଇଥିଲା। ମିଶନ ଶକ୍ତି ମହିଳାମାନେ ନିଜ ନିଜର ଷ୍ଟଲରେ ହାତ ତିଆରି ସାମଗ୍ରୀଗୁଡ଼ିକୁ ପରିଦର୍ଶନ କରିଥିଲେ, ଯାହାକି ଖୋଲା ଆକାଶର ମୁକ୍ତ ସଡ଼କ ପଥରେ ପଥଗିରି ଭଳି ଏକ ଆକର୍ଷଣୀୟ କାର୍ଯ୍ୟକ୍ରମକୁ ନେଇ ପୋଲସରା ସହରବାସୀଙ୍କ ମଧ୍ୟରେ ଅଜସ୍ର ଭଲ ପାଇବା ସହ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।